माता की।
नरेंद्र मोदी जिंदाबाद। नरेंद्र भाई मोदी जिंदाबाद। जिंदाबाद, जिंदाबाद। अमित शाह जिंदाबाद। जिंदाबाद, जिंदाबाद। अमित शाह जिंदाबाद। जिंदाबाद, जिंदाबाद। अमित शाह जिंदाबाद।
बीजेपी जिंदाबाद। जिंदाबाद, जिंदाबाद। बीजेपी जिंदाबाद। जिंदाबाद, जिंदाबाद।
भारत माता की।
जिंदाबाद। नरेंद्र मोदी जिंदाबाद। जिंदाबाद, जिंदाबाद। बीजेपी जिंदाबाद। भारत माता की। ମୋହନ ମାଝୀ ଜିନ୍ଦାବାଦ।
ନିର୍ବାଚନୀ ଫଳାଫଳ ଏକ ଐତିହାସିକ ନିର୍ବାଚନୀ ଫଳାଫଳ। ଏଥିରେ ଖାଲି ୱେଷ୍ଟବେଙ୍ଗଲବାସୀଙ୍କର ବିଜୟ ହେଇନି, ସମଗ୍ର ଭାରତବର୍ଷର ବିଜୟ ହେଇଛି। 2016 କଥା ମୁଁ ମନେ ପକାଇଦେବି। 2016ରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 3ଟି ସିଟ୍ ମିଳିଥିଲା ୱେଷ୍ଟବେଙ୍ଗଲରେ। 2016ରୁ 2026, ଆଜି 203 ସିଟ୍ରୁ ଅଧିକ ହେଲା। ଏ ଯେଉଁ 3ରୁ 203 ସିଟ୍ରୁ ଅଧିକ ହେବା, ଇଏ ଏକ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସମଗ୍ର ଭାରତବର୍ଷରେ ବିକାଶ ହେବା ସହିତ ଭାରତୀୟ ଜନତା ପାର୍ଟିର ଏକ ବିପୁଳ ଏବଂ ଐତିହାସିକ ବିଜୟ ହେଉଛି। ତା ସହିତ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଓଡ଼ିଶାର ମାନ୍ୟବର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ତାଙ୍କ ସହିତ ଦଳର ବହୁ ବରିଷ୍ଠ ନେତୃବୃନ୍ଦଙ୍କର ଯେଉଁ ଅକାଳ ପରିଶ୍ରମ ଥିଲା, ସେ ଫଳସ୍ୱରୂପ ଆଜି ଏକ ଐତିହାସିକ ବିଜୟ ହେଇଛି। ବିଶେଷ କରି ବାଲେଶ୍ୱର ଆମମାନଙ୍କୁ ଅଳ୍ପ କେତେଦିନ ଭିତରେ ମିଶିଲା ପରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ପ୍ରଥମ ଥର କରି ଆମମାନଙ୍କୁ ଏ ଦାୟିତ୍ୱ ମିଳିଥିଲା। ଆମେ ବାଲେଶ୍ୱର ଏବଂ ମୟୂରଭଞ୍ଜର ବହୁ ବରିଷ୍ଠ ନେତୃବୃନ୍ଦ, 200ରୁ ଅଧିକ ନେତୃବୃନ୍ଦ ଯାଇ ଦିନରାତି ଅହରହ ପରିଶ୍ରମ କରି ୱେଷ୍ଟବେଙ୍ଗଲରେ କାମ କରିଥିଲୁ। ତେଣୁ ଆମେମାନେ ସମସ୍ତେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁ ମାତ୍ରାରେ ଖୁସି, ବିରାଟ ସଫଳ ହେଇଛି। ବିଗତ ଦିନରେ ଟିଏମସି ସମୟରେ ଯେଉଁ ବିକାଶ ହେଇପାରୁନଥିଲା, ଯେଉଁ ଲ ଆଣ୍ଡ ଅର୍ଡ଼ରରେ ବିପର୍ଯ୍ୟସ୍ତ ସ୍ଥିତି ହେଇଥିଲା, ତାକୁ ଆଖି ଆଗରେ ରଖି ୱେଷ୍ଟବେଙ୍ଗଲରେ ଲୋକ ମନସ୍ଥ କରିଥିଲେ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଇଲେକ୍ସନ୍ ଦିନ ମଧ୍ୟ ବହୁ ମାତ୍ରାରେ ପ୍ରତିଫଳିତ ହେଇଥିଲା। ଯେଉଁଭଳି ଭାବରେ ହାଇ ଟର୍ନ ଆରାଉଣ୍ଡ ହେଇଥିଲା, 92% ଭୋଟ ହେଇଥିଲା, ସେଥିରୁ ସ୍ପଷ୍ଟ ଭାବରେ ଅନୁମେୟ କରିହେଉଥିଲା ଯେ ୱେଷ୍ଟବେଙ୍ଗଲବାସୀ ଏଥର ମନସ୍ଥ କରିଛନ୍ତି ଗୋଟେ ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଆଜି ତା ଆମେ ଦେଖିଲୁ। ଏବଂ ଐତିହାସିକ ବିଜୟ ପାଇଁ ୱେଷ୍ଟବେଙ୍ଗଲବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରୁଛୁ ଆଗାମୀ ଦିନରେ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲବାସୀ, ଓଡ଼ିଶାବାସୀ ଆମେମାନେ ସମସ୍ତେ ମିଳିମିଶି କାମ କରିବୁ। ଆଉ ଆଳୁ ସମସ୍ୟା ରହିବନି, ଆଉ ବର୍ଡ଼ର ସମସ୍ୟା ରହିବନି, ଆଉ ଆମେ ଓଡ଼ିଆ ଲୋକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।